ସମ୍ମିଳନୀ ମାଧ୍ୟମରେ ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆରେ ଲକ୍ଷ୍ମୀ ବସ୍ ସେବା ଯୋଜନା କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଗ କରିଛନ୍ତି। 41ଟି ବସ୍ ଏକା ସାଙ୍ଗରେ ଆରମ୍ଭ ହେଲା। ଏହି ବସ୍ ଗୁଡ଼ିକ ଜିଲ୍ଲାର 52ଟି ପଞ୍ଚାୟତ ଗୁଡ଼ିକୁ ଯାଇଥାଏ। ଏହି ଟିକେଟ୍ ସର୍ବନିମ୍ନ ହେଉଛି 5 ଟଙ୍କା ଲାଗିବ। ଏହି ବସ୍ ଗୁଡ଼ିକ ଜିଲ୍ଲାର ପ୍ରତ୍ୟେକ ଗାଁକୁ ସେବା ଯୋଗାଇଦେବ। ଏହି କାରଣରୁ ବସ୍ ସେବା ପାଇଁ ଆଷ୍ଟକୁ ସୂଚନା କରାଯାଇଛି। ଯନ୍ତ୍ରଣା ଭୋଗୁଥିବା ଯାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଜଗନ୍ନାଥ ସାରକା, ପରିବହନ ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ମକରନ୍ଦ ମୁଦୁଲି, ରାଜ୍ୟସଭା ସଦସ୍ୟ ନିକେଟେ ଭେଙ୍କଟେଶ ରାଓ, ବିଜୁ ଆରୋଗ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ସଭାପତି ସରସ୍ୱତୀ ପଛୁଆ ଆଦିବାସୀ ବିକାଶ ପରିଷଦ ସଭାପତି ଅନୁଯାୟୀ ମାନାଜୀ, ଜିଲ୍ଲା କଲେକ୍ଟର ଦେବସିଂ, ଏସିପି ବିବେକାନନ୍ଦ ଶର୍ମା, ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। 41ଟି ବସ୍ ନିର୍ମାଣ କରି ଗାଁକୁ ଅନେକ ଆରାମ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆପଣମାନଙ୍କୁ ସୁବିଧା ଅସୁବିଧା ସବୁ ଧରଣର। ଏହି ଯୋଜନାରେ ପଞ୍ଚାୟତ
ଅଛନ୍ତି, ସେଥିପାଇଁ ମୁଁ ଚାହିଁବି ବିଭାଗ ପାଇଁ ସମ୍ମାନନୀୟ ମନ୍ତ୍ରୀ ମହୋଦୟ ମଞ୍ଚ ଉପରେ ଅଛନ୍ତି, ଗୋଟେ ଜୋରଦାର ତାଳି। କାହିଁକିନା ଯେତେ ସହଜରେ ଆମେ ଏଠି କାର୍ଯ୍ୟକ୍ରମକୁ ଉପଭୋଗ କରୁଛେ, ସେତେ ସହଜ ଏବଂ ଯୋଉଠି ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ ହେଇଛି, ସେ ସମସ୍ତ ସ୍ଥାନରେ ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି। ରାଜ୍ୟ ସରକାରଙ୍କର ଏଇଟା ପ୍ରୟାସ କି ପରିବର୍ତ୍ତନ
ରାଜ୍ୟରେ ସୁନିଶ୍ଚିତ ଏବଂ ନିରାପଦରେ ପରିବହନ ସେବା ଯୋଗାଇ ଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଯେହେତୁ ବିଭିନ୍ନ ସମୟରେ ଆମ ଗାଁ ଗହଳି ଲୋକମାନେ, ଆଦିବାସୀ ବହୁଳ ଜିଲ୍ଲା ଲୋକମାନେ ବହୁତ ସମୟରେ ବ୍ଲକକୁ ଆସିବା କି ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିବା ତାଙ୍କର ସହଜସାଧ୍ୟ ନଥିଲା।
ଏ ଆତ୍ମବିଶ୍ୱାସ ରାୟଗଡ଼ାର। ବହୁତ ବହୁତ ଧନ୍ୟବାଦ ପରିବହନ ବିଭାଗକୁ, ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ, ସମ୍ମାନନୀୟ 5T ଅଧ୍ୟକ୍ଷ ମହୋଦୟଙ୍କୁ ଏ ସୁନ୍ଦର କାର୍ଯ୍ୟକ୍ରମକୁ ସଫଳ କରିବାରେ ଲକ୍ଷ୍ମୀ ଆଜି ରାୟଗଡ଼ାବାସୀଙ୍କ ପାଇଁ ଯେଉଁ ସୁନ୍ଦର ସ୍ୱପ୍ନ ଆଣିଦେଇଛନ୍ତି ରାଜ୍ୟ ସରକାର ସେ
ଇନାଗୁରେସନ୍ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ କମଳରୁ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି, କାହିଁକିନା ଲକ୍ଷ୍ମୀ ହେଉଛି ଗୋଟେ ଏମିତି ଯୋଜନା ଯାହାକି ପରିବହନର ବ୍ୟବସ୍ଥା ଡୋର୍ ଷ୍ଟେପ୍ରେ ଲୋକମାନଙ୍କୁ ଯୋଗାଇ ଦେବ, ଯେଉଁଥିରେ କି ଆପଣ ଜାଣିଥିବେ ଯେ ଗୋଟେ ମହିଳା ହେଇଥିଲେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ହେଇଥିଲେ କିମ୍ବା ଶିକ୍ଷାର୍ଥୀଟେ ହେଇଥିଲେ ମାତ୍ର 5 ଟଙ୍କାରେ ବ୍ଲକ ସ୍ତରରେ ପହଞ୍ଚି ପାରିବ। ଏହି ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ସ୍ତରରେ, ୱାର୍ଡ଼ ସ୍ତରରେ ଲୋକମାନେ ଉପକୃତ ହେବେ, ସ୍ୱାସ୍ଥ୍ୟର ଉନ୍ନତି ହେବ, ପରିବହନ ବ୍ୟବସ୍ଥାର ଯେଉଁଭଳି ଭାବରେ ସୁଯୋଗ ପାଇବେ, ତା ସାଙ୍ଗେ ସାମାଜିକ ସ୍ତରରେ ମଧ୍ୟ ଉନ୍ନତି ହେବ। ତେଣୁ ମୁଁ ଏ ଯୋଜନା ଆରମ୍ଭ ହୋଇଥିବାରୁ ରାୟଗଡ଼ା ଜିଲ୍ଲା ତରଫରୁ, ସାଧାରଣ ଲୋକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆଶା ରଖୁଛି ନିଶ୍ଚିତ ଭାବରେ ଏହା ଗୋଟେ ସଫଳ ଯୋଜନା, ଏଥିରେ ସମସ୍ତେ ସାମିଲ ହେବେ।
ଧନ୍ୟବାଦ।
ଘରେ ଘରେ ଲକ୍ଷ୍ମୀ, ପ୍ରତି ଘରେ ଲକ୍ଷ୍ମୀ, ସମୃଦ୍ଧ ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀ ଯୋଜନା ଆଜି ଆରମ୍ଭ କରାଯାଇଛି ଆମ ରାୟଗଡ଼ା ଜିଲ୍ଲାରେ, ସେଇ ସଭା ଆଜି, ସେଇ ସଭାରେ ଏଠି ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ, ଆଜି 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ପାଖରେ ଉପସ୍ଥିତ ଅଧ୍ୟକ୍ଷ 5T Shri ଭି.କେ. ପାଣ୍ଡିଆନ ମହୋଦୟ, ଏଠି ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ଏଠି ଉପସ୍ଥିତ ମାନ୍ୟବର ବିଧାୟକଗଣ, ଉପସ୍ଥିତ ପ୍ରିନ୍ସିପାଲ ସେକ୍ରେଟାରୀ ପରିବହନ ବିଭାଗ, ଉପସ୍ଥିତ ଏସଡିସିର ଚେୟାରମ୍ୟାନ, ଜିଲ୍ଲା ପରିଷଦର ଚେୟାରମ୍ୟାନ, ଉପସ୍ଥିତ ଥିବା ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ମା ଭଉଣୀ ଗୁରୁଜନ ମାନେ, ପରିବହନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ, ପ୍ରେସ୍ ମିଡିଆ ଭାଇମାନେ, ସମସ୍ତଙ୍କୁ ଆଜିର ଦିନରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ସହ ଆପଣମାନେ ସମସ୍ତଙ୍କୁ ମୁଁ ଜୁହାର ଜଣାଉଛି। ଆମେ ସମସ୍ତେ ଜାଣିଛୁ ଯେ ଲକ୍ଷ୍ମୀ ଯୋଜନା, ଯେଉଁ ଯୋଜନାକୁ ନେଇ ଆଜି ପ୍ରତି ଜିଲ୍ଲାରେ ଚହଳ ପଡ଼ିଛି ଯେ କୋଉଭଳି ଭାବରେ ଲକ୍ଷ୍ମୀ ମାଧ୍ୟମରେ ଲକ୍ଷ୍ମୀ ବସ୍ ଆମ ଗାଁରେ ପହଞ୍ଚିବ, ସମୃଦ୍ଧି ଆଣିବ, ଗତିଶୀଳ ଓଡ଼ିଶାକୁ ଆଗକୁ ନେବ, ସମୃଦ୍ଧିର ପରିଚୟ ଦେବ। ସେହି ଲକ୍ଷ୍ମୀ ଯୋଜନା ଆଜି ଆରମ୍ଭ ହେଉଛି ରାୟଗଡ଼ ଜିଲ୍ଲା। ଯେଉଁ ରାୟଗଡ଼ା ଜିଲ୍ଲାରେ, ରାୟଗଡ଼ ଜିଲ୍ଲାକୁ ଆମେ ଜାଣିଛୁ ଯେ ବଣ ଜଙ୍ଗଲ, ପାହାଡ଼, ଝରଣା, ଯେଉଁ ପ୍ରାକୃତିକ ପରିବେଶରେ ଏହି ଜିଲ୍ଲା ଚାରିଆଡ଼ୁ ଶୋଭା ମଣ୍ଡିତ କରୁଛି, ସେହି ଜିଲ୍ଲାରେ ଆଜି ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଉଛି। ମୁଁ ଗୋଟିଏ କଥା କହିବି, ଏଠି ସବୁ ମା ମାନେ ଉପସ୍ଥିତ ଅଛନ୍ତି। ଆଗକୁ ମାର୍ଗଶିର ମାସ ଗୁରୁବାର ଆସୁଛି। ଆମେ ଯେତେବେଳେ ମାର୍ଗଶିର ମାସରେ ମା ଲକ୍ଷ୍ମୀକୁ ପୂଜା କରୁ, ଘରେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନକୁ ଝୋଟି ଆକାରରେ କାଟୁ ଯେ ଆମେ ପରିବାରର କୋଉଭଳି ଭାବରେ ସ୍ୱାସ୍ଥ୍ୟର ଉନ୍ନତି ହବ, ମା କୋଉଭଳି ଭାବରେ ଆଶୀର୍ବାଦ ଦେବେ, ପରିବାରର ସମୃଦ୍ଧି ଆସିବ। ସେହି ଲକ୍ଷ୍ମୀ ଯୋଜନା ଆଜି ଆଗରୁ ଭେଟି ଦେଇଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ଏ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ କୃତଜ୍ଞତା ଜଣାଉଛି। ଆଉ ଏଠି ଉପସ୍ଥିତ ଥିବା ସବୁ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଉତ୍ସାହିତ କରିବା ଲାଗି ଏ ଯୋଜନାକୁ ଯୋଉ ଦୂରଦୃଷ୍ଟି ସମ୍ପନ୍ନ ରଖି ସେ ଆରମ୍ଭ କରିଛନ୍ତି, ତାଙ୍କୁ ଗୋଟେ ଜୋରଦାର ହୁଳାହୁଳି ଦେଇ, କରତାଳି ଦେଇ ତାଙ୍କୁ କୋଉଭଳି ଭାବରେ ଉତ୍ସାହିତ କରିବା, ମୁଁ ତାଙ୍କୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଏ ଜିଲ୍ଲା ବହୁତ ସମୃଦ୍ଧି ଆଣିଛି, ବହୁତ ଡେଭଲପମେଣ୍ଟ କାମ ହେଇଛି। କିନ୍ତୁ ଆଜି ମଞ୍ଚରେ ବକ୍ତାମାନେ କହୁଥିଲେ, ଯଦି ଡେଭଲପମେଣ୍ଟ ହେଇଛି ଆମର ପ୍ରିୟ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଯେତେବେଳେ ପରିବାର କହିଲେ କେବଳ ପୁରୁଷମାନଙ୍କୁ ବୁଝାଯାଉଥିଲା, ସେତେବେଳେ ଯେତେବେଳେ ସମାଜରେ 50 ଭାଗ ପୁରୁଷ ଅଛନ୍ତି, 50 ଭାଗ ମହିଳାମାନେ ଅଛନ୍ତି, କିନ୍ତୁ ଘରୁ ବାହାରକୁ ଯିବାକୁ ପଡୁଥିଲା କେବଳ ପୁରୁଷମାନଙ୍କୁ, ଘରୁ ରୋଜଗାର କରିବା ଲାଗି ପଡୁଥିଲା କେବଳ ପୁରୁଷମାନଙ୍କୁ। ଆଜି ଦେଖନ୍ତୁ, ଯଦି ପ୍ରତ୍ୟେକ ସଭା ସମିତିରେ ବସିବାକୁ ସୁଯୋଗ ମିଳୁଛି, ଯଦି 20 ଭାଗ ପୁରୁଷ ଅଛନ୍ତି, ତାହେଲେ 80 ଭାଗ ଆମର ମା ଭଉଣୀମାନେ ଉପସ୍ଥିତ ଅଛନ୍ତି। ଏ ହେଉଛି ସମାଜର ପରିବର୍ତ୍ତନ, ଯେଉଁ ସମାଜର ପରିବର୍ତ୍ତନ ଆଣିଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ତାଙ୍କର ଚିନ୍ତା ଯେ ଓଡ଼ିଶାକୁ କୋଉଭଳି ଭାବରେ ଆଗକୁ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେବେଳେ 5ଟି ଅଧ୍ୟକ୍ଷ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିଥିଲେ, ତାଙ୍କ ବକ୍ତବ୍ୟରେ କହୁଥିଲେ, ମୁଁ କେବଳ ଆପଣଙ୍କ ଜିଲ୍ଲାକୁ ମୁଁ ଦୁଇଥର ଆସିଛି, ଭାଇଚାରା ଦେଖିଛି, ଭଲ ପାଇବା ଦେଖିଛି, ଏ ଜିଲ୍ଲା କୋଉଭଳି ଭାବରେ ଏକତା ଦେଖିଛି। ଯେତେବେଳେ ଅଧ୍ୟକ୍ଷ 5ଟି ଆସିଥିଲେ ଆଉ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିଥିଲେ, ପ୍ରତ୍ୟେକ ପ୍ରସ୍ତାବ ନେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଇଥିଲେ, କୋଉଭଳି ଭାବରେ ମନ୍ଦିରର ଉନ୍ନତି ହବ, କୋଠଘରର ଉନ୍ନତି ହବ, ମସଜିଦର ଉନ୍ନତି ହବ ଏବଂ ଏଠି ପ୍ରତ୍ୟେକ ସାମାଜିକ ସଂସ୍କୃତି ଭବନ ଉନ୍ନତି ହବ, ଯୋଉ ପ୍ରସ୍ତାବ ଦେଇଥିଲେ, ମାତ୍ର 7 ଦିନ ଭିତରେ ଅନୁମୋଦନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ହେଉଛି ତାଙ୍କର ଚିନ୍ତାଧାରା। ସେ ଚିନ୍ତାଧାରାକୁ ନେଇ ତୃଣମୂଳ ସ୍ତରରେ ପହଞ୍ଚାଉଥିବା ଭିକେ ପାଣ୍ଡିଆନ ମହୋଦୟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ରାୟଗଡ଼ା ଜିଲ୍ଲା ତରଫରୁ। ଆଉ ଆଶା ରଖୁଛି, ଆଜି ଯେଉଁଭଳି ଭାବରେ ପରିବର୍ତ୍ତନ ଆଣିଛନ୍ତି ସମାଜକୁ, ଲୋକ ବହୁତ କଥା ଆଲୋଚନା କରନ୍ତି, କିନ୍ତୁ ଲୋକ ଆଲୋଚନା କରୁଥିବା କଥାକୁ କେବେ ଭ୍ରୂକ୍ଷେପ ନ କରି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଯେଉଁଭଳି ଭାବରେ କାମ କରିଛନ୍ତି, ଆଜି ସମାଜରେ ମା ମାନଙ୍କୁ ଯେଉଁଭଳି ଭାବରେ ମୁଣ୍ଡ ଟେକି ଚାଲିବାକୁ ସୁଯୋଗ ଦେଇଛନ୍ତି, କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ଆଜି ଗୋଟେ ଏସ୍ଏଚଜିର ମାକୁ 70 ଲକ୍ଷ ଏସ୍ଏଚଜି ମା ମାନଙ୍କୁ ଏସ୍ଏମ୍ଇରେ ପରିଣତ କରି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଗୋଟେ ମାର ସ୍ୱାସ୍ଥ୍ୟର ଯତ୍ନ ନେଇ ଆଜି 10 ଲକ୍ଷ ଟଙ୍କାର ଉପହାର ଦେଇଛନ୍ତି ଆମର